ଆଈ ଆଈ, ଆଜି ଆମକୁ ଗୋଟେ ସୁନ୍ଦର ଗପଟିଏ କୁହ।
ହଁ ଆଈ, ବହୁତ ଦିନ ହେଲାଣି ତମଠୁ ଆମେ ଜମା ବି ଗପ ଶୁଣିନୁ।
ଗପ ଶୁଣିବ ତ? ଏଇ ଗୋଟେ କଥା। ହଉ ତାହେଲେ ପ୍ରଥମେ ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ, ତାପରେ ମୁଁ ତୁମକୁ ଗୋଟେ ସୁନ୍ଦର ଗପଟିଏ କହିବି। କ'ଣ ତମେମାନେ ରାଜି ତ?
ହଁ ଆଈ, ଆମେ ରାଜି।
ଆଚ୍ଛା କହିଲ ଦେଖି, ଦିନେ ତୁମେ ତରତର ହୋଇ ସ୍କୁଲ ଯାଉଛ ଆଉ ତୁମ ସ୍କୁଲ ଯିବା ବାଟରେ ଜଣେ ବୃଦ୍ଧ ଲୋକ ବହୁ କଷ୍ଟରେ ରାସ୍ତା ପାର ହେବାର ଦେଖିଲ। ତାହେଲେ ତୁମେ କ'ଣ କରିବ? ତାଙ୍କୁ ରାସ୍ତା ପାର ହେବାରେ ସାହାଯ୍ୟ କରିବ ନା କିଛି ନ କରି ଚୁପଚାପ ସ୍କୁଲକୁ ଚାଲିଯିବ? ନାଇଁ ନାଇଁ ଆଈ, ଆମେ ସ୍କୁଲକୁ ଚାଲିଯିବୁ, କାରଣ ସ୍କୁଲ ଯଦି ଡେରି ହେଇଯିବ ନା, ଆମ ସାର୍ ବହୁତ ମାରିବେ। ଆଚ୍ଛା, ତେବେ ଆଜି ଆମେ ଏହି ଘଟଣା ଉପରେ ଗୋଟେ କାହାଣୀ ଶୁଣିବା, ମୋହନର କାହାଣୀ। କାହାଣୀ ଶେଷରେ ତୁମେମାନେ ତୁମ ପ୍ରଶ୍ନର ସଠିକ୍ ଉତ୍ତର ପାଇଯିବ। ହଉ ଆଈ, ତାହେଲେ ଶୁଣ। ଦିନକର କଥା, ଅସରାଏ ବର୍ଷା ହୋଇ ଛାଡ଼ି ଯାଇଥାଏ। ପିଲାମାନେ ସ୍କୁଲ ଛୁଟି ହୋଇ ଘରକୁ ଫେରୁଥାନ୍ତି। ବୁଢ଼ୀ ମାଟେ ବର୍ଷାରେ ଓଦା ହୋଇଯାଇ ସ୍କୁଲ ଫାଟକ ପାଖରେ ସାହାଯ୍ୟ ଆଶାରେ ଛିଡ଼ା ହୋଇଥାଏ। ସେହି ସମୟରେ କିଛି ପିଲା ହାତରେ ଫୁଟବଲ ଧରି ଖେଳିବାକୁ ବାହାରିଥାନ୍ତି। ଆଉ ତାପରେ,
ଆରେ ସୁରେଶ, ଚାଲ ଯିବା। ଅନ୍ୟ ପିଲାମାନେ ବା ଆଗରେ ଗଲେଣି। ଆଜି ବଲ୍ ଆଣିବା ବି ଡେରି ହେଇଗଲାଣି। ବର୍ଷା ବି ଏପଟେ ଛାଡ଼ିଗଲାଣି।
ଆରେ ମୋହନ ପରା ଏଯାଏଁ ଆସିନି। ସେ ପରା ଆମ ଦଳର କ୍ୟାପ୍ଟେନ୍, ତା ବିନା କେମିତି ଖେଳିବା? ଆରେ ପିଲାଏ, ଅଦିନିଆ ବର୍ଷାରେ ତିନ୍ତିଗଲା ପରେ ମୋ ଦେହ ହାତ ଥରୁଛି। ରାସ୍ତା ସେପଟେ ଅଳ୍ପ ବାଟ ପରେ ମୋ ଘର। ବର୍ଷା ଯୋଗୁଁ ରାସ୍ତା କାଦୁଅ ହୋଇଯାଇ ମୋ ଗୋଡ଼ ଖସିଯାଉଛି। ମୋତେ ଟିକେ ଘରେ ପହଞ୍ଚେଇବାରେ ସାହାଯ୍ୟ କରିଦିଅନ୍ତନି?
ବର୍ଷା ଯୋଗୁଁ ଆମ ଖେଳ ଡେରି ହେଇଗଲାଣି, ଆକୁ ପୁଣି ରାସ୍ତା ପାର କରି ଘରେ ପହଞ୍ଚେଇବୁ। ଚାଲ ମ।
ଏମିତି ମୁହଁ ବୁଲେଇ ଦିଅନା ପୁଅରେ। ଆମର ସମୟ ନାହିଁ, ତୁ ଯେମିତି ଆସିଥିଲୁ ସେମିତି ଯା। କେତେ ସାହସ ଦେଖ ମ, ମନା କଲା ପରେ ବି କହୁଛି କ'ଣ ନା ରାସ୍ତା ପାର କରେଇ ଦିଅ। ଆରେ ମୁଁ ତୁମ ଜେଜେମା ଭଳି ହେବି।
ତୁ କାହିଁକି ଆମ ଜେଜେମା ହେବୁ ମ? ସୁରେଶ, ଚାଲ ଯିବା।
ଆରେ ରହ ଟିକେ, ମୋହନକୁ ଡାକିଦିଏ। ମୋହନ, ମୋହନ, ଆରେ କୁଆଡ଼େ ଗଲୁ କିରେ? ଡେରି ହେଲାଣି ପରା। ହଁ ହଁ, ତମେମାନେ ଆଗରେ ଚାଲ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହଉ, ଆମେ ଯାଉଛୁ ତାହେଲେ। ତୁ ଜଲ୍ଦି ଆସିବୁ ହେଲା।
ଜେଜେମା, ତମେ ଏଠି ଏକୁଟିଆ କାହିଁକି ଛିଡ଼ା ହୋଇଛ? କାହାକୁ ଅପେକ୍ଷା କରିଛ କି? ମୁଁ ତୁମକୁ କ'ଣ କିଛି ସାହାଯ୍ୟ କରିପାରିବି? ଆରେ ପୁଅ, ମୋତେ ଟିକେ ଏଇ ଖସଡ଼ା ରାସ୍ତାତକ ପାରି କରିଦବୁ? ରାସ୍ତା ଆରପଟେ ଥିବା ସେହି ଦୋକାନ ପଛପଟେ ମୋ ଘର। ଏଇ କଥା ତ? ହଉ ଚାଲ, ମୋ ହାତକୁ ଧର ଆଉ ଧୀରେ ଧୀରେ ପାଦ ବଢ଼ାଅ। ମୁଁ ତୁମକୁ ଘରେ ପହଞ୍ଚେଇ ଦେବି। ହଉରେ ପୁଅ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆଚ୍ଛା ପୁଅ, ତୋ ନାଁ କ'ଣ? ମୋ ନାଁ? ମୋ ନାଁ ମୋହନ। ଆଉ ତୋ ଘର? ଏଇ ପାଖ ସାହିରେ ପରା। ତୋ ସାଙ୍ଗମାନେ ତ ମୋତେ ଛାଡ଼ିକରି ଚାଲିଗଲେ। ତୁ ସେମାନଙ୍କ ସହ ଖେଳିବାକୁ ଯିବୁନୁ କି? ସେଥିରେ କିଛି ଅସୁବିଧା ନାହିଁ। ସେମାନେ ଖେଳୁଥିବେ, ମୁଁ ଯାଇ ପଛରେ ପହଞ୍ଚିଯିବି। ଆଉ ମୋ ସାଙ୍ଗମାନଙ୍କ କଥା, ବର୍ଷା ଯୋଗୁଁ ଖେଳିବା ସମୟ ଡେରି ହେଇଗଲା ତ ସେଥିପାଇଁ ବୋଧେ କ'ଣ କିଛି କହିଦେଇଥିବେ। ନହେଲେ ସେମାନେ ସବୁ ଭାରି ଭଲ ପିଲା ଜେଜେମା, ସେମାନଙ୍କ କଥା ଜମା ବି ଧରିବନି। ତୋ କଥାରୁ ଜଣାପଡ଼ୁଛି ତୋ ସାଙ୍ଗମାନଙ୍କୁ ତୁ କେତେ ଭଲ ପାଉ। ଆଚ୍ଛା, ତୋ ଘରେ ଆଉ କିଏ ସବୁ ଅଛନ୍ତି? ଆମ ଘରେ ବାପା, ବୋଉ, ଜେଜେବାପା ଆଉ ମୋ କୁନି ଭଉଣୀ। ଆଉ ତୋ ଜେଜେମା? ମୋ ଜେଜେମା ସେ ଗଲା ବର୍ଷ ଆରପାରିକୁ ଚାଲିଗଲେ। ତୁମେ ବି ମୋ ଜେଜେମାଙ୍କ ପରି ଦେଖାଯାଉଛ। ତାହେଲେ ଆଜିଠାରୁ ତୁ ମୋର ନାତି। ହଉରେ ବାପା, ଏଇଠି ମୋତେ ଛାଡ଼ିଦେ। ଏଇ ଯେଉଁ ଘରଟା ଦେଖୁଛୁ ସେଇଟା ମୋର। ତୁ ଯା, ତୋ ସାଙ୍ଗମାନେ ତୋତେ ଅପେକ୍ଷା କରିଥିବେ। ଭଗବାନ ତୋତେ ସଦାବେଳେ ସୁଖୀ ରଖନ୍ତୁ। ଏବେ ମୁଁ ଆସୁଛି ଜେଜେମା।
ସରି ସାଙ୍ଗମାନେ, ମୋର ଟିକେ ଡେରି ହେଇଗଲା।
ହୁଁ, ଆମକୁ ଦେଖାଯାଉଥିଲା ତୁ କ'ଣ କରିଥିଲୁ।
ଆଚ୍ଛା ମୋହନ, ତୁ କ'ଣ ପାଇଁ ସେ ଅଚିହ୍ନା ବୁଢ଼ୀଟାକୁ ସାହାଯ୍ୟ କଲୁ କହିଲୁ? ଆରେ, ଆମର ଯେମିତି ମା ଅଛନ୍ତି, ସେ ବି ତ ନିଶ୍ଚୟ କାହାର ମା ହୋଇଥିବ ନା? ଏଇ କଥା ଭାବି ମୁଁ ତାକୁ ସାହାଯ୍ୟ କଲି।
କିରେ, ଅନ୍ୟ କାହାର ମାକୁ ତୁ କାହିଁକି ସାହାଯ୍ୟ କରିବୁ?
କାରଣ ଦିନେ ମୋ ମା ଯେତେବେଳେ ବୁଢ଼ୀ ହୋଇଯିବ ଆଉ ମୁଁ ତାକୁ ସାହାଯ୍ୟ କରିବା ପାଇଁ ତା ପାଖରେ ନଥିବି, ସେତେବେଳେ ହୁଏତ କିଏ ଜଣେ ତାକୁ ସାହାଯ୍ୟ କରିବ।
ତା ମା ପାଇଁ ମୋହନ ଭାରି ଫୁଲେଇ ହଉଛି।
ହଁ, ମୁଁ ମୋ ମା ପାଇଁ ଗର୍ବ କରେ। ନିଜ ମା ପାଇଁ ଯାହା ମନରେ ଅଭିମାନ ନାହିଁ, ସେ କେବେ ହେଲେ ପୁଅ ହେବା ପାଇଁ ଯୋଗ୍ୟ ନୁହେଁ। ସେଥିପାଇଁ ଆମ ଭାରତୀୟ ସଂସ୍କୃତି କହେ ପରା, ମାତୃଦେଵୋ ଭବ।
ମୋହନ, ପ୍ରକୃତରେ ତୁ ଆଜି ଆମ ସମସ୍ତଙ୍କୁ ଗୋଟିଏ ବଡ଼ ଶିକ୍ଷା ଦେଲୁରେ। ୟା ପରଠୁ କେହି ଯଦି ଆମକୁ ସାହାଯ୍ୟ ମାଗେ, ତେବେ ଆମେ ନିଶ୍ଚୟ ତାକୁ ସାହାଯ୍ୟ କରିବୁ। କ'ଣ କହୁଛ ସାଙ୍ଗମାନେ?
ହଁ, ନିଶ୍ଚୟ ସାହାଯ୍ୟ କରିବା।
ହଁ,
ହଉ ଚାଲ, ଅଳ୍ପ ସମୟ ଖେଳିଦେଇ ଘରକୁ ଯିବା। ଡେରି ହେଲେ ପୁଣି ଘରେ ସମସ୍ତେ ବ୍ୟସ୍ତ ହେବେ। କ'ଣ ପିଲାମାନେ, ତମ ପ୍ରଶ୍ନର ଉତ୍ତର ପାଇଗଲଟି? ହଁ ଆଈ, ଆମେମାନେ ଏହା ଶିଖିଲୁ ଯେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବୁ। ହଉ ତାହେଲେ, ଆଜି ସନ୍ଧ୍ୟା ହେଇଗଲାଣି, ତମେମାନେ ଘରକୁ ଯାଅ। ଆଉ ଦିନେ ଆସିଲେ ପୁଣି ଥରେ ଗୋଟେ ନୂଆ ଗପଟେ କହିବି।